ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, କବୀରଙ୍କ ଦୃଷ୍ଟିରେ ରାମ ଓ ରହିମ ଏକ ଅଟନ୍ତି। ବିଭିନ୍ନ ଲୋକ ବିଭିନ୍ନ ନାମରେ ଏହି ଏକ ଈଶ୍ୱରଙ୍କ ନାମ ନେଇଥାନ୍ତି। ଧର୍ମ ନାମରେ ସମାଜକୁ ଭାଗ ଭାଗ କରିବା ନୀତିକୁ ସେ ଘୋର ବିରୋଧ କରୁଥିଲେ। ମୂର୍ତ୍ତି ପୂଜାର ସେ କଡ଼ା ବିରୋଧ କରୁଥିଲେ। ଏଣୁ ସେ କହିଛନ୍ତି, ପାହ ନ ପୂଜେ ହରି ମିଲେ ତୋ ମେ ପୂଜୋ ପହାର, ତାତେ ତୋ ଚା କି ଭଲି ପିସ ଖାଏ ସଂସାର। ସେ ଲୋକଙ୍କୁ ଅହିଂସା, ସତ୍ୟ, ସଦାଚାର ଏବଂ ସରଳତାର ଶିକ୍ଷା ଦେଉଥିଲେ। ମଧ୍ୟକାଳରେ ଯେବେ କିଛି ଅତ୍ୟାଚାରୀ ଶାସକଙ୍କ ଦ୍ୱାରା ଜନସାଧାରଣ ଶୋଷିତ ଓ ନିର୍ଯାତିତ ହେଉଥିଲେ, ସେତେବେଳେ କବୀର ନିଜର ଉପଦେଶ ବର୍ଷା କରାଇ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରି ତାଙ୍କର ଶୋଷଣ ରୂପୀ କ୍ଷତରେ ମଲମ ଲଗାଇ ଦେଉଥିଲେ। ସେ ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଥିବା ଭେଦଭାବକୁ ଦୂର କରିବା ପାଇଁ ନିର୍ଗୁଣ ଭକ୍ତିପନ୍ଥ ପ୍ରଚଳନ କରିଥିଲେ, ଯେଉଁଠାରେ ଉଚ୍ଚନୀଚ, ସ୍ତ୍ରୀ ପୁରୁଷ, ଜାତି ପ୍ରଜାତି, ଧନୀ ଗରିବ ଆଦି ଭେଦଭାବ ନଥିଲା। ସେ ମାନବବାଦୀ ଥିଲେ। ସେ କହୁଥିଲେ, ମନକୁ ଶାନ୍ତି ରଖି ଈଶ୍ୱରଙ୍କୁ ଭକ୍ତି କଲେ ସଂସାରର ସମସ୍ତ କଷ୍ଟରୁ ମୁକ୍ତି ମିଳିପାରିବ। ଯେମିତି ଗର୍ଭ ଅବସ୍ଥାରେ 9 ମାସ ପର୍ଯ୍ୟନ୍ତ ଭଗବାନ ଆମ୍ଭର ରକ୍ଷା ଓ ପାଳନ କରିଥାନ୍ତି, ଠିକ୍ ସେମିତି ଭଗବାନ ପ୍ରତ୍ୟେକ ସ୍ଥିତିରେ ଭକ୍ତଙ୍କ ସାଙ୍ଗରେ ରହିଥାନ୍ତି। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ସନ୍ଥ କବୀର ଦାସଙ୍କର ଏକ ମୂଲ୍ୟବାନ ବାଣୀକୁ ଆମେମାନେ ଆଲୋଚନା ପୂର୍ବକ ଶ୍ରବଣ କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସନ୍ଥ କବୀର ଦାସଙ୍କର ସେହି ମୂଲ୍ୟବାନ ଦୋହାଟିକୁ। ଜିନ ଘର ନୌବତ ବାଜତି ହୋତ ଛତି ସୋରାଗ, ସୋ ଘର ଭି ଖାଲି ପଡ଼େ बैठन ଲାଗେ କାଗ। ଯେଉଁ ଘରେ ନାଗରା ବାଜୁଥିଲା, ଯେଉଁ ଘରେ ଗୀତ ଗାଇ ଆନନ୍ଦ ଉତ୍ସବ ମନାଯାଉଥିଲା, ସେଇ ସବୁ ଘର ଆଜି ଶୂନ୍ୟ ପଡ଼ିଅଛି। ତାପରେ କୁଆ ବସିଛି। ଅର୍ଥାତ୍ ମନୁଷ୍ୟ ଅଳିକ ଆନନ୍ଦରେ ମାତିଯାଇ ପରମାତ୍ମାକୁ ଭୁଲିଯାଏ। ସେ ଭାବିପାରିଲା ନାହିଁ ଯେ ତାର ଜନ୍ମ କାହିଁକି ହୋଇଥିଲା। ଏହିପରି ସେ ସମ୍ବଳ ନଷ୍ଟ ହୋଇଯାଉଛି ଓ ସୁରମ୍ୟ ରାଜପ୍ରାସାଦ ମଧ୍ୟ ଶ୍ମଶାନରେ ବଦଳି ଯାଉଛି। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର କବୀର ବାଣୀ। ଆଶା କରେ ଏଇ ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇ ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଃ ପ୍ରତିଶ୍ରୁତି ସହ ସାକ୍ଷାତ ହେବ ଆଉ ଗୋଟେ ଉପାଦେୟ ସନ୍ଥ କବୀରଙ୍କର ଅମୂଲ୍ୟ ବାଣୀ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।